ଗାୟକ ବାଦଶାହଙ୍କ ଗୀତରେ ଏମ୍.ଏସ୍. ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଚୁଥିବାର ଏକ ଭିଡ଼ିଓ ହୋଇଛି ଭାଇରାଲ। ବାସ୍ତବରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା। ଧୋନି ପାର୍ଟିରେ ଯୋଗ ଦେବା କମ୍ ଦେଖାଯାଏ, ଯେଉଁଠାରେ ମାହି ତାଙ୍କ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ ନ କରିବାକୁ ପସନ୍ଦ କରନ୍ତି। ତାଙ୍କ ପତ୍ନୀ ସାକ୍ଷୀ ଧୋନି ଇନଷ୍ଟାଗ୍ରାମରେ ଫ୍ୟାନ୍ସମାନଙ୍କ ସହ ଲାଇଭ୍ ଅପଡେଟ୍ ଜାରି ରଖନ୍ତି। ଆପଣଙ୍କୁ କହି ରଖୁ କି ଯେ ସୋସିଆଲ ମିଡ଼ିଆ ନିକଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଧୋନିଙ୍କ ପତ୍ନୀ ସାକ୍ଷୀ ତାଙ୍କ ଇନଷ୍ଟା କାହାଣୀରେ ସେୟାର କରିଛନ୍ତି। ବାସ୍ତବରେ ଧୋନି କେବଳ ଦୁବାଇରେ ଆୟୋଜିତ ତାଙ୍କ ବନ୍ଧୁଙ୍କ ଜନ୍ମଦିନ ଉତ୍ସବରେ ପହଞ୍ଚି ନାହାନ୍ତି, ବରଂ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଉଭୟ ଖେଳାଳି ଡିଜେ ଉପରେ ଜୋରରେ ନାଚୁଛନ୍ତି। ଫ୍ୟାନ୍ସମାନେ ଏହି ଭିଡ଼ିଓକେ ଦେଖି ବହୁତ ଖୁସି ଅଛନ୍ତି, କାରଣ ଫ୍ୟାନ୍ସମାନେ ଧୋନିଙ୍କୁ ଏପରି କରୁଥିବା କେବେ ଦେଖିନଥିଲେ। ଆପଣଙ୍କୁ କହି ରଖୁ କି ଯେ ଏହି ପାର୍ଟିରେ ଗାୟକ ବାଦଶାହ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଧୋନି ଏବଂ ପାଣ୍ଡ୍ୟା ବାଦଶାହଙ୍କ ଲାଇଭ୍ ଗୀତ ତେନୁ କାଲା ଚଷମା ଜଚଦାଏ ସଙ୍ଗରେ ଜୋରରେ ନାଚୁଥିବାର ନଜର ଆସିଥିଲେ। ଏହି ଭିଡ଼ିଓକୁ ସାକ୍ଷୀ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ଭାଇରାଲ ହୋଇଥିବା ଏହି ଚିତ୍ର ଗୁଡ଼ିକରେ ଧୋନି କେକ୍ କାଟିବା ସମୟରେ ତାଙ୍କ ସାଙ୍ଗଙ୍କ ସହ ଧଳା ଟି ସାର୍ଟରେ ନଜର ଆସିଛନ୍ତି। ଧୋନି ନିଜର ବନ୍ଧୁତା ବଜାୟ ରଖିବା ପାଇଁ ପ୍ରସିଦ୍ଧ। ଏହା ପୂର୍ବରୁ ସେ ନିଜ ବନ୍ଧୁମାନଙ୍କ ସହ ଅନେକ ଥର ତାଙ୍କ ଜନ୍ମ